ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି?
ନମସ୍କାର, ଜୟ। ଗୁଡ୍ ମର୍ଣ୍ଣିଂ।
ଆମେ ତ ଏଠି ଭଲରେ ଅଛୁ, ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ?
ଭଲରେ ଥିବେ।
ଭଲରେ ଥିବେ?
ହୁଁ।
ଯାହା ହଉ, ଆମେ ଆଶା କରୁ ଆପଣମାନେ ଭଲରେ ଥାଆନ୍ତୁ। ଆମର ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖିବାର ସୁଯୋଗ ନିଅନ୍ତୁ।
ଠାକୁର।
ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ମଜାଦାର ଭିଡ଼ିଓ ଆଣିଅଛୁ। ସୁନ୍ଦର ପାର୍କରେ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଏ ସୁନ୍ଦର ପାର୍କରେ ମ୍ୟାଡ଼ାମ୍ ଆସି ଏଠି ବସି ଯାଇଛନ୍ତି ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ।
ହୁଁ।
ଅନ୍ୟମନସ୍କ ନ ହୋଇ ପ୍ରଶ୍ନର ଉତ୍ତର ଦେଇଦିଅ, ସାଙ୍ଗମାନେ ହିଁ ଅପେକ୍ଷାରେ ଅଛନ୍ତି।
ହୁଁ। ମୁଁ ସବୁବେଳେ ମାନେ ପ୍ରଶ୍ନରେ ଉତ୍ତରଟା ଦେଇଦଉଛି।
ହଁ, ଦେଇଦେଉଛ।
ହୁଁ।
ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ କହୁଛନ୍ତି ସବୁବେଳେ ଉତ୍ତର ଦେଇଦେଉଛନ୍ତି, ମଝିରେ ମଝିରେ ହାରି ଯାଉଛନ୍ତି, କିନ୍ତୁ ଧରା ହେବନି, କାରଣ ମଝିରେ ମଝିରେ ଏମିତି ସବୁ ତ କହିହେବନି ନା, କ'ଣ କହୁଛ?
ସେଟା ତ କହିହବନି। ହୁଁ।
ଆଜି ପ୍ରଶ୍ନଟି ବହୁତ ମଜାଦାର ଅଛି, କିନ୍ତୁ ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ କରୁଛି। ଆପଣମାନଙ୍କୁ ଆଜି ଦୁଇଟି ପ୍ରଶ୍ନ ପଚାରିବି। ମ୍ୟାଡ଼ାମ୍ ଦୁଇଟି ପ୍ରଶ୍ନରୁ ଦେଖିବା ଦୁଇଟି କହିପାରୁଛନ୍ତି କି ନାହିଁ।
ହୁଁ।
ତାହେଲେ ମୁଁ ଷ୍ଟାର୍ଟ କରୁଛି।
ହୁଁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ କରୁଛି। ମ୍ୟାଡ଼ାମ୍ କ'ଣ, ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ।
ଯଦି
ଏପଟୁ ଟିକେ ବୁଲେଇଦେବା। ଦେଖନ୍ତୁ, ମ୍ୟାଡ଼ାମଙ୍କୁ ପ୍ରଥମ କୋଶ୍ଚିନ୍ ମୁଁ ଷ୍ଟାର୍ଟ କରୁଛି। ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି ଦେଖନ୍ତୁ। କହିଲ ଦେଖି,
ହୁଁ।
ଦୁଇ ଜଣ ଝିଅ, ଦୁଇ ଜଣ ମା ରୁଟି କରିବାକୁ ଗଲେ, ରୁଟି ତିଆରି କଲେ, କେତୋଟି କଲେ?
ହୁଁ। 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 ହୁଁ।
ଓନ୍ଲି ତିନୋଟି କଲେ।
ହୁଁ।
ଦୁଇ ଜଣ ମା, ଦୁଇ ଜଣ ଝିଅ ତିନୋଟି ରୁଟି କଲେ। ତିନୋଟି ରୁଟି କରିସାରିଲା ପରେ ତାକୁ ଆଣିକି ସାଙ୍ଗ ହେଇ ବସି ଖାଇଲେ, କିନ୍ତୁ ସମସ୍ତେ ଗୋଟିଏ ଗୋଟିଏ ଖାଇଲେ, କିନ୍ତୁ ରୁଟି ଜମା ଭଙ୍ଗା ହେଲାନି, କିନ୍ତୁ ସମାନ ସମାନ କରି ଖାଇଲେ କେମିତି?
କେମିତି ଖାଇଲେ ନା?
ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି। ଦେଖନ୍ତୁ, ଏଭଳି ମଜାଦାର ଭିଡ଼ିଓ ଆପଣ ଦେଖନ୍ତୁ।
ମାନେ ତମେ ଯୋଉ ପ୍ରଶ୍ନ ପଚାରିଲ, ମୁଁ ଉତ୍ତର ଦଉଛି। ଏଇଟା ନ ହେଇଥିବ ଯଦି ଆଉ ଅଲଗା କ'ଣ ହେଇଥିବ।
ହଁ,
ମୁଁ ମୁଣ୍ଡ ଯୋଉଟା ପଶିଲା ମୁଁ କହୁଛି।
ମ୍ୟାଡ଼ାମ କ'ଣ କହୁଛନ୍ତି ଟିକେ ଦେଖେଇଦେବା।
ମୁଁ କୋଉଟା କହୁଛି ଶୁଣ।
ହଁ, କୁହ କୁହ କୁହ।
ମାନେ ମା ଦୁଇ, ଝିଅ ଦୁଇ।
ହଁ ହଁ
ଝିଅ ଯଦି ଛୋଟ ହେଇଥିବ, ମାସକର ଛୁଆ ହେଇଥିବ, ସେ ଆଉ ରୁଟି ଖାଇପାରିବ କି?
ହଁ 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 ହଁ।
ରୁଟି ତ ଖାଇପାରିବନି ନା। ଆଉ ତିନି ଜଣ ମା ଖାଇଦେଲେ ତିନିଟା ରୁଟି।
ମାନେ ଝିଅ ହେଉଛି ଛୋଟ, ସେଥିପାଇଁ ଝିଅ ଖାଇପାରିଲାନି, ମା ଖାଇଦେଲା।
ହୁଁ।
ମା ବୁଢ଼ୀ ହେଇଗଲାଣି, ତା ଦାନ୍ତ ପଡ଼ିଯାଇଛି, ସିଏ କେମିତି ଖାଇବ? ସିଏ ଖାଇପାରିବନି।
ନା ନା, ସେ କଥା ନୁହଁ। ଏ
ଦେଖନ୍ତୁ, ମ୍ୟାଡ଼ାମ ଯଦି କହିଲେ, ମ୍ୟାଡ଼ାମ କହୁଛନ୍ତି ଠିକ କଥା। ମ୍ୟାଡ଼ାମ କହୁଛନ୍ତି ଝିଅ ଛୋଟିଆଟି, ସିଏ ଖାଇପାରିଲାନି, ମା ବୁଢ଼ୀ ହେଇଯାଇଛି, ତା ଦାନ୍ତ ପଡ଼ିଯାଇଛି, ସିଏ ଆଉ ଖାଇପାରୁନି ରୁଟି, ସେ କେମିତି ଖାଇବ?
ନା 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 ନା, ଶୁଣ।
ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ବୁଦ୍ଧି ଆଜି ହରେଇବି, ଆଜି ମ୍ୟାଡ଼ାମକୁ ପକ୍କା ହରେଇବି, ଆଉ କହିପାରିବେନି।
ଶୁଣ, ଶୁଣ, ତମେ ଯୋଉ କହିଲ ଦୁଇଟି ମା, ଦୁଇଟି ଝିଅ ତିନିଟା ରୁଟିକି କେମିତି ଖାଇବେ?
ହଁ, କୁହ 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 କୁହ। ଟିକେ ସେପଟୁ ବୁଲେଇଦେବା, ମ୍ୟାଡ଼ାମ କ'ଣ। ହଁ, କେମିତି ଖାଇବେ? କୁହ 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 କୁହ।
ଯଦି ସେଟା ନ ହଉଛି ଆଉ ଗୋଟେ ଅଛି।
ହଁ ହଁ, କୁହ କୁହ, କେତେଟା ଅଛି କୁହ, ଦେଖାଯାଉ କୋଉଟା ଠିକ୍ ହେବ, ବାଜିବ ଯୋଉଟା।
ହୁଁ।
ଆଉ ଜିତିବାକୁ ହେଲେ ବହୁତ ପ୍ରଶ୍ନ ଉତ୍ତର ଦେଇକି, ମାନେ ଯେମିତି ବାଜିବ ଆଉ, ନା କ'ଣ?
ନା ନା। ହଁ ହଁ।
ହଁ ହଁ, କୁହ କୁହ।
ହଁ। ଯାହା ମୁଁ ଯେତିକି ଜାଣିଛି ମୁଁ ସେଇଆ କହିବି।
ହଁ, କୁହ କୁହ, କେତେ ଜାଣିଛ କୁହ କୁହ କୁହ।
ମା ତିନ ଦୁଇଟି ମା ଯୋଉ ଦୁଇଟି ଝିଅ, ଝିଅ ଦୁଇଟି।
ମା ଦୁଇଟି କୋଉଠି ଆଇଲା? ହଁ ହଁ
ମାର ମା ଗୋଟେ ହେଲେ ମାର ଝିଅ, ଝିଅର ଫେର ଝିଅ, ଦିଟା ଝିଅ ହେଲା।
ହଁ ହଁ।
ମା
ଆଲ ହୁଣ୍ଡି ଯୋଉଟା ଆଈ ମା କହିବା କଥା, ଆଈ ମା ଯୋଉଟା କହନ୍ତି, ମାନେ ଝିଅର ମା, ମାର ଝିଅର ମା, ତା ମାର ମା, ସେଟା ଆଈ ମା।
ସେ ଆଈ ମା ହେଲା, ଦିଟା ମା ହେଇଗଲେ।
ସେଇଟା ହେଇଗଲା କ'ଣ? ଦୁଇ ଜଣ ମା ହେଇଗଲେ, ଦୁଇଟା ଝିଅ କେମିତି ହେଲେ? ଆଈ ମାର ଝିଅ, ତାର ଝିଅ ହେଇଗଲା।
ଝିଅ ତାର ଝିଅ। ମୁଁ କହୁଛି,
ଯାହା ମ୍ୟାଡ଼ାମ ଭାବିଥିଲେ, କିନ୍ତୁ ମୁଁ ବୁଝେଇ କହିଦେଲି। ଏଇଟା ରାଇଟ୍ ଅଛି କି ନାହିଁ ଫ୍ରେଣ୍ଡ ମାନେ କମେଣ୍ଟରେ ଜଣେଇବେ।
ମୁଁ ବା ବୁଝେଇକି କହୁଥିଲି ନା ଆମେ।
ପ୍ରଥମ କୋଶ୍ଚିନ୍ ମ୍ୟାଡ଼ାମ 60% ପାଇଗଲେ ମୋ ହିସାବରେ।
ହଁ। କାହିଁକି କାହିଁକି କାହିଁକି?
ଦେଖାଯାଉ, ଫ୍ରେଣ୍ଡ ମାନେ କମେଣ୍ଟ ଦେଲା ପରେ ଜଣାପଡ଼ିଯିବ ସେଇଟା ଠିକ୍ ଅଛି କି ନାହିଁ।
ହଁ। ହଁ।
ଯାହା ହଉ, ମ୍ୟାଡ଼ାମ କହିଦେଇଛନ୍ତି 60% ପାଇବେ ବୋଲି ଆଶା ଓ ବିଶ୍ୱାସ।
ହୁଁ।
ତାହେଲେ ଆସ ଆମେ ଦେଖିବା ସେକେଣ୍ଡ କୋଶ୍ଚିନ୍ ମ୍ୟାଡ଼ାମ କ'ଣ ଉତ୍ତର ଦେଉଛନ୍ତି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିନେବା। ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ ମ୍ୟାଡ଼ାମ ତ ଉତ୍ତର ଦେଇଦେଇଛନ୍ତି, 60% ପାଇଛନ୍ତି। ସେକେଣ୍ଡ କୋଶ୍ଚିନ୍ ମୁଁ ପଚାରୁଛି, ଟିକେ ସାଧା, ଦେଖାଯାଉ ମ୍ୟାଡ଼ାମ କହିପାରୁଛନ୍ତି କି ନାହିଁ। କହିଲେ ଦେଖି, ମୁଁ କମିଡିୟାନ୍ ନୁହେଁ, କିନ୍ତୁ ମୋତେ ଲୋକ ଦେଖିକି ବେଶୀ ହସନ୍ତି, ମୁଁ କିଏ କହିଲ?
ହୁଁ। ହୁଁ।
ମୁଁ କମିଡିୟାନ୍ ନୁହେଁ, କିନ୍ତୁ ମୋତେ ଲୋକ ଦେଖିକି ହସିଥାନ୍ତି, ମୁଁ କିଏ? ଦେଖନ୍ତୁ ସେକେଣ୍ଡ କୋଶ୍ଚିନ୍ ମ୍ୟାଡ଼ାମ କ'ଣ ଉତ୍ତର ଦେଉଛନ୍ତି। ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। କିଏ?
ରୁହ, ଏମିତି ବା।
ମ୍ୟାଡ଼ାମ ଟିକେ ଚିନ୍ତାରେ ପଡ଼ିଯାଇଛନ୍ତି। ଯାହା ହଉ, ଯେମିତି ଭାବିକି କୁହନ୍ତୁ। ତାଙ୍କ ପାଇଁ ସମୟ ମୋତେ ଆଉ ଗୋଟେ ମିନିଟ୍ ରହିଲା, କାରଣ ବେଶୀ ସମୟ ଦିଆଯିବ ନାହିଁ, କାରଣ ଏଇଟା ସର୍ଟ କୋଶ୍ଚିନ୍, ଏଇଟା ବଡ଼ ଲମ୍ବା କୋଶ୍ଚିନ୍ ନୁହେଁ। ଯଦି ମୁଣ୍ଡରେ ପଶୁଛି ପଶୁଛି, ନ ପଶିଲେ 10 ମାର୍କ ପାଇବେ, ଘରକୁ ପଳାଇବେ।
କାହିଁକି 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 କାହିଁକି? ସବୁ ହଁ।
କୁହ କୁହ କୁହ। ହଁ, ଏଇଟା କ'ଣ? ମୁଁ କମିଡିୟାନ୍ ନୁହେଁ, ମୋତେ ଲୋକ ଦେଖି ହସୁଛନ୍ତି।
କାହିଁକି ଏଇଟା ପ୍ରଶ୍ନ ତ ନା କି ମୁଁ କି କାହିଁକି?
ସେଇଟା ମ୍ୟାଡ଼ାମ୍ କହିପାରୁନାହାନ୍ତି। ଫ୍ରେଣ୍ଡ ମାନେ କମେଣ୍ଟରେ ଜଣାଇବେ। କହିବ, କହିଦେବ।
ତମେ ତ ମୋତେ ତ କଥା କରେଇଦଉନା, କହିଦଉନା, ସବୁବେଳେ ଓଭର କଥା ହଉଛ।
ଆଉ ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଦେଖନ୍ତୁ। ଓ ମ୍ୟାଡ଼ାମ୍ ଆମର କହିବେ, ମୁଁ ତାଙ୍କୁ ଟିକେ କରିଦେଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୟାମେରା କେମିତି
କ୍ୟାମେରା। କ୍ୟାମେରାରେ ତମେ ଯୋଉ ଭଳିଆ କରିଥିବ,
ଯେମିତି ଆକ୍ଟିଂ କରିଥିବ ସେମିତି ମାନେ ତା ଦେହରେ ପଛ।
ପଛ ଦେଖିକି ହସିବ।
ଓହୋ, ମ୍ୟାଡ଼ାମ୍ କହିଦେଇଛନ୍ତି, ସେଇଟା ହେଉଛି କ୍ୟାମେରା। ଦେଖାଯାଉ, ଫ୍ରେଣ୍ଡ ମାନେ କମେଣ୍ଟ ଦେଲା ପରେ ଜଣାପଡ଼ିଯିବ ମ୍ୟାଡ଼ାମ୍ ଠିକ୍ କହିଛନ୍ତି କି ନାହିଁ।
ଖାଲି ସବୁବେଳେ ଓଭର କଥା କହୁଛନ୍ତି।
ତାହେଲେ ରହିଲୁ, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ଆମେ ଏଠି ଭଲରେ ଅଛୁ, ଆପଣମାନେ ଭଲରେ ଥାଆନ୍ତୁ, ଆମର ଏଇଭଳି ଭିଡ଼ିଓ ଦେଖୁଥାନ୍ତୁ ଆଉ ଭିଡ଼ିଓର ମଜା ନେଉଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।